ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି ସର୍ବାଧିକ 3682 ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 94,668କୁ ବୃଦ୍ଧି। ରାଜ୍ୟରେ ପୁଣି 8 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସମ୍ବର୍ଦ୍ଧନା ସହ ପ୍ଲାଜମାଦାତାଙ୍କ ମହନୀୟ କାର୍ଯ୍ୟକୁ ପ୍ରଶଂସା। କୋରାପୁଟରେ ହେଲା ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ, ଭିଡିଓ କନଫରେନ୍ସରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 3682 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2241 ଜଣ ଚିହ୍ନଟ ହୋଇଥିବା ବେଳେ 1441ଟି ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 94,668କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 28,836 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 65,323 ଜଣ। ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି 441 ଜଣ। ସେହିପରି 53 ଜଣ କରୋନା ଆକ୍ରାନ୍ତ ଥିଲେ ସୁଦ୍ଧା ଅନ୍ୟ ରୋଗରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। Bureau report, Omkar TV. ରାଜ୍ୟରେ ଆଜି ପୁଣି 8 ଜଣଙ୍କ ଜୀବନ ନେଇଛି କରୋନା। ଭୁବନେଶ୍ୱର ଓ ଗଞ୍ଜାମରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ବଲାଙ୍ଗୀର, ରାୟଗଡ଼ା, ବରଗଡ଼ ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଥିବାର ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର ବିଭାଗ। କରୋନା ମହାମାରୀ ଦିନକୁ ଦିନ ଅଧିକରୁ ଅଧିକ ସଂକ୍ରମିତ ହେବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାର ନିରାକରଣ ଓ ସଫଳ ଚିକିତ୍ସା ପାଇଁ ପ୍ଲାଜମା ଦାନ ଏକମାତ୍ର ବିକଳ୍ପ ସାବ୍ୟସ୍ତ ହୋଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଅନେକ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେମାନଙ୍କୁ ପ୍ଲାଜମା ଦାନ ପାଇଁ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଅନୁରୋଧ କରିଥିଲେ। ଏହି କ୍ରମରେ ଆଜି କଟକଠାରେ ଥିବା ରକ୍ତ ଭଣ୍ଡାରରେ ପହଞ୍ଚି 9 ଜଣ ପ୍ଲାଜମା ଦାନ କରିଥିବା ଜଣାପଡ଼ିଛି। ଏହି ମହତ୍ ସେବା ଓ ସଂକଳ୍ପମୂଳକ କାର୍ଯ୍ୟ ପାଇଁ ମନ୍ତ୍ରୀ ଶ୍ରୀ ଜେନା ପ୍ଲାଜମା ଦାତାମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳଙ୍କ ଦ୍ୱାରା ଉତ୍ତରୀୟ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରିବାକୁ ଦେଖିବାକୁ ମିଳିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। କୋରାପୁଟରେ ହେଲା ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ, ଭିଡିଓ କନଫରେନ୍ସରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏହି ପ୍ଲାଜମା ବ୍ୟାଙ୍କ ସ୍ଥାପନା ହୋଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମଣ ନେଇ ସମସ୍ୟା ବଢ଼ିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
बहुत बहुत धन्यवाद। आपको बहुत बहुत। Functional. All the regions in the state have plasma banks. In the state of Odisha, plasma will be more easily available and accessible to all needy COVID patients. In continuation to our humble efforts in the service of the people, today we will see the sixth plasma bank open in Koraput. This is in line with the government's vision of enabling access to advanced healthcare for all and the government's solemn commitment to ensure that no person in Odisha would be deprived of the best medical facilities. I am very happy to state that the state of Odisha is one of the few states in Odisha and the world taken together where plasma therapy has been successful. We have also been at the forefront of testing and treatment of COVID patients. We are proud of our medical personnel who have been true warriors at the forefront of this war against the pandemic. They are the foundation on the basis of which we are able To make such a strong commitment to our people. Our government recognizes the contribution of all our medical personnel and has been solidly encouraging and supporting them. Plasma is showing good results. I am informed that more than 400 patients have been transfused with plasma, and it has shown good results in 320 patients. I once again appeal to all eligible COVID cured survivors to come forward to donate their valuable plasma. Each of our plasma donors is recognized as a worthy citizen of Odisha. They are lifesavers and real plasma warriors, and the state of Odisha is proud of them.
Koraput, Malkangiri, Nabarangpur ଓ ରାୟଗଡ଼ା ଜିଲ୍ଲାରେ ଲୋକେ ପ୍ଲାଜମା ଚିକିତ୍ସା ସୁବିଧା ହେଇ ଏ ପ୍ଲାଜମା ବ୍ୟାଙ୍କ ଦ୍ୱାରା ପାଇପାରିବେ। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଏହି ବ୍ୟାଙ୍କ ଖୋଲିବା ଦ୍ୱାରା ସେହି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଆଉ ଏକ ମାଇଲଷ୍ଟୋନ୍ ହୋଇପାରିଛି ଏବଂ ଆଧୁନିକ ଚିକିତ୍ସା ପଦ୍ଧତି ଉପରେ ଆମର ଜନଜାତି ଭାଇଭଉଣୀଙ୍କ ଆସ୍ଥା ଓ ବିଶ୍ୱାସକୁ ଅଧିକ ସୁଦୃଢ଼ କରିଛି ବୋଲି ସେ କହିଥିଲେ। ଏହି ଅବସରରେ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରି ଅନ୍ୟମାନଙ୍କ ଜୀବନ ରକ୍ଷା ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆହ୍ୱାନ ଜଣାଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନି, ବିଧାୟକ ତାରା ବାହିନୀପତି, ବିଧାୟକ ରଘୁରାମ ପଡ଼ାଲ, ଜିଲ୍ଲାପାଳ ମଧୁସୂଦନ ମିଶ୍ର କୋରାପୁଟରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ ହେବା ଦ୍ୱାରା ଓଡ଼ିଶାର ଦକ୍ଷିଣାଞ୍ଚଳରେ କୋଭିଡ ରୋଗୀମାନେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ସଫଳ କରି ପ୍ଲାଜମା ଦାନ କରିବା ପାଇଁ ଯୋଗ୍ୟ ବ୍ୟକ୍ତିମାନେ ଅଧିକ ସଂଖ୍ୟାରେ ଆଗେଇ ଆସିବାକୁ ଦୁଇ ମନ୍ତ୍ରୀ ଆହ୍ୱାନ ଜଣାଇଥିଲେ। କୋରାପୁଟରୁ ତ୍ରିଲୋଚନ ବରାଣଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।